ସରପଞ୍ଚ ମୁଁ କହୁଛି। ଆଜି ଆମ ପଞ୍ଚାୟତରେ ମିରାଙ୍ଗୋଡ଼ ସମସ୍ତ ଏମିତି ସେ ବହୁତ ଦିନ ହେଲା ସେ ଗାଁରେ ରାସ୍ତା ନାହିଁ। ଆଉ ତାପରେ ସେ ଆମର ଆଜି ଆସିଥିଲୁ ଆମର ଡିଷ୍ଟ୍ରିକ୍ଟ ପ୍ରେସିଡେଣ୍ଟ କେଦାର ସହର, ତାପରେ ଆମର ଗାଁ ବାସୀ ମିଶିକି ଆସିଥିଲୁ କି ଆମର ଜିଲ୍ଲାପାଳ ଆଜି ନାହିଁ, ଉପଜିଲ୍ଲାପାଳଙ୍କୁ ଆମେ ଭେଟିଲୁ, ଦେଇଥିଲେ। ଆଉ ସେ ଗାଁରେ କେବେ ସେ ରାସ୍ତା ପାଇଁ ଡିମାଣ୍ଡ ସରକାର କେବେ ଧ୍ୟାନ ନେଇକି ରାସ୍ତା କରିବ ଦେଖୁ ଆମେ। ଆଉ ସାର୍ ସମସ୍ତଙ୍କୁ କହୁଛୁ ଆମେ। ସାର୍ କହିଥିଲା, ମୁଁ ସେ ଡିମାଣ୍ଡ ମୁଁ ଦେଖିକି ଏଇଟା ସେ ଜିଲ୍ଲାପାଳ କଥା ହେବି, କଥା ହେଲା ପରେ ସେଇଟା କରିବ କହିଥିଲା। ସିନା ଆମକୁ ଉପରେ ସରକାର ଉପରେ ଭରସା ନାହିଁ। ବହୁତ 4 ବର୍ଷ 5 ବର୍ଷ ହଉଛନ୍ତି, ପୁରା ଚାରିଟା ଜିଲ୍ଲାପାଳ ଆସିକି ସେ ଗାଁକୁ ଡାଇରେକ୍ଟ ଗାଁକୁ ପହଞ୍ଚିଥିଲା। ଆମର କାଶୀନାଥ ତହସିଲଦାର ମଧ୍ୟ ବହୁତ ଥର ଆସିଛି, ତାଙ୍କ ଚାରିଟା ଗାଁ ଆସି ଗାଁକୁ ପହଞ୍ଚିଲା। ଏବେ ଲ୍ୟାଣ୍ଡ ସ୍କିମ୍ କରିଦେବୁ, ଏଇଟା କରିଦେବୁ, ଏଇଟା କରିଦେବୁ। 5 ବର୍ଷ ହେଇଗଲା ସିନା ଏପର୍ଯ୍ୟନ୍ତ ଗାଁରେ କିଛି ପୁରା ଦୃଷ୍ଟି ନାହିଁ। କାହାକୁ ଗର୍ଭବତୀ ମହିଳା ପୁରା ଖଟରେ ବସୁଛନ୍ତି, ଆମର ସେ ପାଠପଢା ପିଲା ମଧ୍ୟ କାଦରେ ବହୁତ ଚାଲି ପାରୁଛନ୍ତି। ଆମର ଆକ୍ଚୁଆଲି ଆମର ଜିଲ୍ଲା 10 କିଲୋମିଟର ଦୂରରେ ସେ ଗାଁ ଅଛନ୍ତି। କେତେ ଜିଲ୍ଲା ପ୍ରଶାସନ ଦୃଷ୍ଟି ସିନା ତାପରେ ଆକ୍ସନ ନାହିଁ। ଏତେ ଆମର ରାଜ୍ୟ ସରକାର ବଡ଼ ବଡ଼ ବହୁତ ଜୋର ଦେଖିଲେ ବଡ଼ କାମ କରୁଛନ୍ତି। ସେଠି ଗୋଟେ ଆଦିବାସୀ ଗାଁକୁ ଗୋଟେ ଦୃଷ୍ଟି ନେଇକି ସେ ଗାଁକୁ ରାସ୍ତା କରିବ ବୋଲିକି କେତେ ଥର ମୁଁ ସରପଞ୍ଚ ଦାବି ଦେଇଥିଲି ନା, ତା ଉପରେ ପ୍ରଶାସନ ଦୃଷ୍ଟି ନାହିଁ, ସରକାର ଦୃଷ୍ଟି ନାହିଁ। ଦୟା କରିକି ଆମ ରାଜ୍ୟ ସରକାର ଆମର ଅନୁରୋଧ କରୁଛୁ ଆଉ ସେ ରାସ୍ତା କରିବା ପାଇଁ। ଆଉ ତାପରେ ଆମର ଇଏ ଆମର ଗୋଟେ ଲୋକ ଆମର ସେ ଗାଁ ଲୋକ ବହୁତ ନିଜ ସରକାର ଉପରେ ଭରସା ନଥିଲା। ସେ ପାର୍ଟିରେ ମିଶିଥିଲା, ସେ ଗାଁ ପୁରା ମିଶିଥିଲା। ସେ ସଂଘ ତରଫରୁ ଆଉ ଆମେ ଦେଇଦେଲୁ, ନହେଲେ ବାଧ୍ୟରେ ଘଟଣା ହେଇକି ସେ ରାସ୍ତା କରିବା ପାଇଁ ଆମେ କରିବୁ ବୋଲି କହୁଛୁ।
ସାର୍, ମୁଁ କେଦାର ଶବର, ଅଖିଳ ଭାରତ କିଷାନ ମଜଦୁର ସଭାର ଜିଲ୍ଲା ସେକ୍ରେଟାରୀ। ବର୍ତ୍ତମାନ ଆମେ ଜିଲ୍ଲାପାଳଙ୍କୁ ସାକ୍ଷାତ କରିବାକୁ ଆସିଥିଲୁ, କିନ୍ତୁ ଜିଲ୍ଲାପାଳ ନଥିଲେ ଆଉ ଅତିରିକ୍ତ ଜିଲ୍ଲାପାଳଙ୍କୁ ଆମେ ଗୋଟେ ମେମୋରାଣ୍ଡମ୍ ଦେଲୁ। ସାର୍ ଦେଖନ୍ତୁ, କାଶୀନଗର ବ୍ଲକର କେ ସିଠାପୁର ପଞ୍ଚାୟତର ମିନିଗାଗୁଡ଼ା ଗୋଟେ ଆଦିବାସୀ ପରିବାର ରହୁଛନ୍ତି। ସେ ଭାରତ ସ୍ୱାଧୀନ ଅମଳ ଠାରୁ ସେ ଗାଁଟା ଅଛି ବର୍ତ୍ତମାନ, କିନ୍ତୁ ଦେଖିବାକୁ ଗଲେ ସେ ଗାଁରେ କିଛି ରାସ୍ତା ବ୍ୟବସ୍ଥା ନାହିଁ। ମୁଁ ଯେତେବେଳେ ଜାଣିବାକୁ ପାଇଲି, ସେ ଗାଁକୁ ଯାଇଥିଲି, ସେଠି ସେ ଗ୍ରାମବାସୀଙ୍କ ସହିତ କଥା ହେଇଥିଲି। ତାଙ୍କର ଦୁଃଖ ସୁଖ, ତାଙ୍କର ପ୍ରୋବ୍ଲେମ କ'ଣ, ମୁଁ ସବୁ ଆକୁ ମୁଁ ବୁଝିଲି। ଆଉ ଏବେ ଆମର ସଂଘ ତରଫରୁ କଲେକ୍ଟର ସାର୍ଙ୍କୁ ସାକ୍ଷାତ କରି ଆସିଥିଲୁ, ଗୋଟେ ମେମୋରାଣ୍ଡମ୍ ଦେଲୁ ଯେ ସେଠି ଦେଖନ୍ତୁ ସାର୍, ମୁଖ୍ୟ ସଡ଼କ ରାସ୍ତା ଠାରୁ ମାତ୍ର 1.5 କିଲୋମିଟର ବା 2 କିଲୋମିଟର ଦୂରରେ ଥିବା ଯେ ଆଦିବାସୀ ଗାଁ ଅଛନ୍ତି, ସେମାନେ ବହୁତ ପ୍ରୋବ୍ଲେମରେ ଅଛନ୍ତି। ସେମାନେ ୟା ପୂର୍ବରୁ ମଧ୍ୟ ପୂର୍ବତନ ଜିଲ୍ଲାପାଳଙ୍କ ଠାରେ ମଧ୍ୟ ଦ୍ୱାରସ୍ଥ ହେଲେ, ବାରମ୍ବାର ସେମାନେ ଜଣାଇଥିଲେ। ଆଉ ସେ ଯୋଉ ପ୍ରୋବ୍ଲେମଟା ଏମିତି ଗଣମାଧ୍ୟମ ମଧ୍ୟ ନ୍ୟୁଜରେ ବାହାରିଲେ ସମସ୍ତେ ଜାଣିଥିଲେ, କିନ୍ତୁ ଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଥିଲେ ସୁଦ୍ଧା ଆଉ କୌଣସି କାର୍ଯ୍ୟ ହେଲା ନାହିଁ। ତେଣୁ ସେମାନଙ୍କର ଯୋଉ ପ୍ରୋବ୍ଲେମଟା ହଉଛି ସାର୍, ରାସ୍ତା ମୁଖ୍ୟ ପ୍ରୋବ୍ଲେମ। ଆଉ ସେମାନଙ୍କର ଯଦି କୌଣସି ଦେହ ଖରାପ ହେଲେ ଆଉ କୋଉ ପ୍ରସୂତି ମା ମାନେ ବା ପ୍ରସବକାଳୀନ ମା ମାନଙ୍କର ହସ୍ପିଟାଲ ଯିବା ପାଇଁ କିଛି ବ୍ୟବସ୍ଥା ନାହିଁ। ସେମାନଙ୍କୁ ହସ୍ପିଟାଲ ଯିବାକୁ ହେଲେ ସେମାନେ କାଠ ଦଳିରେ ବୋହିକିରି ହସ୍ପିଟାଲ ଯିବାକୁ ପଡୁଛି। ଏତେ ପ୍ରୋବ୍ଲେମ ଅଛି। ସେଥିପାଇଁ ଆମେ ଆମ ସଂଘ ତରଫରୁ, ସଂଗଠନ ତରଫରୁ ସେମାନଙ୍କ ଇସ୍ୟୁଟା ଆମେ ଉଠାଇବୁ ଆଉ ସେମାନଙ୍କ ସେ ଗାଁ ପଛରେ ଆମେ ରହିବୁ। ସେମାନଙ୍କର ସବୁ ଆମେ ସପୋର୍ଟ କରିକିରି ଯେମିତି ସରକାରଙ୍କ ବା ଯେ ପ୍ରଶାସନକୁ ଧ୍ୟାନ ଦେଇକିରି ସେ ତୁରନ୍ତ ରାସ୍ତା କାମ ହବ, ସେ ପ୍ରତି ଆମେ ଉଠାଇବୁ। ଯଦି କୌଣସି କାରଣରୁ ଯଦି ଆମର ଡିମାଣ୍ଡ ଯଦି ସରକାର ଶୁଣୁନି ବା ପ୍ରଶାସନ ଶୁଣୁନି, ତାହେଲେ ସେ ଗାଁ ବାସୀଙ୍କୁ ବଡ଼ ଧରଣରେ ସେମାନେ ଉଦ୍ୟମ ଜାରି ରଖିବେ। ସେ ପ୍ରତି ଆମେ ସପୋର୍ଟ କରିବୁ ସାର୍।